ବାହାନଗା ଟ୍ରେନ ଟ୍ରାଜେଡି ରିମାଣ୍ଡରେ ଥିବା ତିନି ରେଳ କର୍ମଚାରୀଙ୍କୁ ପଚରାଉଚରା ବେଳେ ସିବିଆଇକୁ ମିଳିଛି ସାଙ୍ଘାତିକ ତଥ୍ୟ। ସେପଟେ ବାହାନଗା ଷ୍ଟେସନ ମାଷ୍ଟରଙ୍କ ସମେତ ଅନ୍ୟ ଜଣେ କର୍ମଚାରୀଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି ତଦନ୍ତକାରୀ ସଂସ୍ଥା। ବାହାନଗା ରେଳ ଷ୍ଟେସନ ସହ ଜଡ଼ିତ ପ୍ରାୟ ସମସ୍ତ ରେଳ କର୍ମଚାରୀଙ୍କୁ ପର୍ଯ୍ୟାୟକ୍ରମେ ଜେରା କରାଯିବ। ଷ୍ଟେସନ ମାଷ୍ଟର ଆସନ୍ତାକାଲି ହାଜର ହୋଇ ସମସ୍ତ ବିବରଣୀ ସିବିଆଇ ଆଗରେ ରଖିବେ। ଏବେ ରିମାଣ୍ଡରେ ଥିବା ତିନି ଅଭିଯୁକ୍ତଙ୍କର ଜେରା ଉପରେ ଫୋକସ୍ କରିଛନ୍ତି ସିବିଆଇ ଅଧିକାରୀ। ପ୍ରତି ଅଭିଯୁକ୍ତଙ୍କୁ ଜାଣି ଶୁଣି ସମାନ ପ୍ରଶ୍ନ ଏକାଧିକ ଥର ପଚରାଯାଉଛି ଯେ ଘଟଣା ଦିନ ଦୁର୍ଘଟଣା ପୂର୍ବରୁ କିଏ କିଏ ସବୁ ଡ୍ୟୁଟିରେ ରହିଥିଲେ, ସିଗ୍ନାଲ ରୁମ୍ରେ କ'ଣ ସବୁ ଘଟିଥିଲା, ବାହାର ଲୋକ କେହି ସିଗ୍ନାଲ ରୁମ୍ ଭିତରକୁ ପଶିଥିଲେ କି? କାରଣ ଯାଞ୍ଚ ବେଳେ ଯାହା ଜଣାପଡ଼ିଛି କେବଳ ସିଗ୍ନାଲ ତ୍ରୁଟି ଯୋଗୁଁ ହିଁ ଏତେ ବଡ଼ ଅଘଟଣ ଘଟିଯାଇଥିଲା। ଆଉ ସେତେବେଳେ ଷ୍ଟେସନ ମାଷ୍ଟର କ'ଣ କରୁଥିଲେ? ରେଳ ଦୁର୍ଘଟଣା ପାଇଁ କେହି ପ୍ରବର୍ତ୍ତାଇଥିଲେ କି ଟଙ୍କା ଯାଚିଥିଲେ କି? ସିବିଆଇ ଟିମ୍ ତିନି ଅଭିଯୁକ୍ତଙ୍କର ପୁରୁଣା ଇତିହାସକୁ ମଧ୍ୟ ଖୋଜୁଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ କରାଯାଉଛି, ଇ ଗେଜେଟ୍ର ମଧ୍ୟ ଯାଞ୍ଚ କରାଯାଉଛି। ଅର୍ଥ କାରବାରକୁ ନେଇ ମଧ୍ୟ ତଥ୍ୟ ଯୋଗାଡ଼ କରୁଛନ୍ତି ସିବିଆଇର ଅଧିକାରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ସିଧାସଳଖ ରହୁଛନ୍ତି। ନୀରଦ, ଅନେକ କିଛି ତଥ୍ୟ ତ ବର୍ତ୍ତମାନ ସିବିଆଇ ହାତରେ ଲାଗିଥିବା କୁହାଯାଉଛି, କିନ୍ତୁ କିଛି ଷଡ଼ଯନ୍ତ୍ର ରହିଥିଲା କି? କାରଣ ଷଡ଼ଯନ୍ତ୍ରକୁ ନେଇ ହିଁ ସିବିଆଇ ଖୋଲତାଡ଼ କରୁଛି। ଷ୍ଟେସନ ମାଷ୍ଟରକୁ ପଚରା ଉଚରା କରାଯିବ ଏବଂ ପରବର୍ତ୍ତୀ ସମୟରେ ପ୍ରାୟ ସମସ୍ତ କର୍ମଚାରୀ ଅଧିକାରୀ ଯେଉଁମାନେ ବି ବାହାନଗା ରେଳ ଷ୍ଟେସନରେ କାର୍ଯ୍ୟରତ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ।
ଦେଖନ୍ତୁ ମଧୁ, ପଚରାଉଚରା କରାଯାଇ ସାରିଛି। ସିବିଆଇ ଯେତେବେଳେ ଦାୟିତ୍ୱ ନେଲା ସେତେବେଳେ ତାଙ୍କର ଯେଉଁ ରେଲୱେର ଇଷ୍ଟକୋଷ୍ଟ ରେଲୱେର ଯେଉଁ ଟେକ୍ନିକାଲ ଟିମ୍ ରହିଥିଲେ ସେମାନେ ସହଯୋଗ କରିଥିଲେ ସିବିଆଇକୁ ଏବଂ ସିବିଆଇର ଗୋଟିଏ ଟିମ୍ ଏଇ ଯେଉଁ ରହିଥିଲେ ବାଲେଶ୍ୱର ଠାରୁ ଆରମ୍ଭ କରି ସୋର ଏବଂ ଭଦ୍ରକ ପର୍ଯ୍ୟନ୍ତ ଏ ଲାଇନ୍ରେ ଯେଉଁମାନେ ଥିଲେ ସେମାନଙ୍କୁ ପଚରାଉଚରା କରାଯାଇ ସାରିଛି। ଷ୍ଟେସନ ମାଷ୍ଟର ଏବଂ ଜଣେ ରେଳ କର୍ମଚାରୀକୁ ନୋଟିସ୍ ଜାରି କରାଯାଇଥିଲା, ବୋଧହୁଏ ଆଜି ହାଜର ହେଇପାରନ୍ତି। ଗତକାଲି ହାଜର ହେବାର ଥିଲା, ସେମାନେ ହାଜର ହେଇନାହାନ୍ତି। ସିବିଆଇର ଆଜି ହେଉଛି ଚତୁର୍ଥ ଦିନ, କାଲି 5 ଦିନ ପୁରି ଯାଉଛି। କାଲି ଅପରାହ୍ନରେ କିମ୍ବା ସନ୍ଧ୍ୟା ସମୟରେ ସିବିଆଇର ଟିମ୍ ଯିଏ ରହିଛନ୍ତି, 3 ଜଣ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ଆଣି କୋର୍ଟରେ ହାଜର କରାଇବ। ଏବଂ ଏଇ ଯେଉଁ ଆଜିର ମଧ୍ୟ ଜେରା, ଯେଉଁ 3 ଦିନର ଜେରା ପରେ ଆଜି ଚତୁର୍ଥ ଦିନର ଜେରା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଏ ଜେରାରେ ଯେଉଁ ଆମେ ଯେମିତି ଆଗରୁ କହୁଥିଲୁ, 3 ଜଣ ସିବିଆଇ ଅଧିକାରୀ କଲିକତାର ଏବଂ 2 ଜଣ ଦିଲ୍ଲୀର ଯେଉଁ ରହିଛନ୍ତି ମୁଖ୍ୟାଳୟର 2 ଜଣ ସିବିଆଇ ଅଧିକାରୀ ଅଛନ୍ତି ଏବଂ ଜଣେ ଡିଆଇଜି ଆଇଜି ପାହ୍ୟାର 2 ଜଣ ଅଫିସର ମଧ୍ୟ ଆସିଛନ୍ତି, ଯିଏକି ଇଣ୍ଟରୋଗେସନରେ ସହଯୋଗ କରୁଛନ୍ତି, ସହଭାଗିତା କରୁଛନ୍ତି। ଆଜି ହୁଏତ ଟେକ୍ନିକାଲ ଟିମ୍ର ଯେଉଁ ରେଲୱେର ଟେକ୍ନିକାଲ ଟିମ୍ ଅଛି, ରେଲୱେର ଟେକ୍ନିକାଲ ଟିମ୍ ଆସିକି ସହଯୋଗ କରିବ। କାଲି ଆସିବାର ଥିଲା, କାଲି ହୁଏତ ଆସିପାରିନାହାନ୍ତି, ଆଜି ଆସିବେ। ଟେକ୍ନିକାଲ ଟିମ୍ ସହଯୋଗ କରିବେ ସିବିଆଇକୁ। ଯେଉଁ ଟେକ୍ନିକାଲ ପଏଣ୍ଟ ଅଛି, ଯେମିତିକି 94 ଭର୍ଟିକାଲ ଲାଇନ୍ରୁ ଯେତେବେଳେ 79 ଭର୍ଟିକାଲ ଲାଇନ୍ରେ ଭର୍ତ୍ତି କରିଥିଲେ, ତାର ଯେଉଁ ଗ୍ରାଫିକ୍ ଦେବା କଥା ସେ ଗ୍ରାଫକୁ ସେମାନେ ଅଣଦେଖା କରିଥିଲେ। ଏବଂ ଏ ଘଟଣା ମନୁଷ୍ୟକୃତ ନା ନାହିଁ ଆକସ୍ମିକ ଭାବରେ ହେଇଛି, ଅଣଦେଖା ଯୋଗୁଁ ହେଇଛି, ଏସବୁ ବାବଦରେ ମଧ୍ୟ ଆମେ ପୂର୍ବରୁ ଚର୍ଚ୍ଚା କରିସାରିଛେ। ଘଟଣା ହେଉଛି ବର୍ତ୍ତମାନ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଖାଯାଉଛି, ଅନ୍ୟାନ୍ୟ ଯେଉଁ ରହିଛି ଡିପୋଜିଟ୍, ସେ ଡିପୋଜିଟ୍ ଆକାରରେ କେଉଁଠୁ କାଳେ ଟଙ୍କା ୟାଙ୍କ ପାଖକୁ ଆସିଥିବ ଏବଂ ଏହା ଏକ ଷଡ଼ଯନ୍ତ୍ର ହେଇଥିବ, ସେ ଦିଗରେ ବେଶୀ ଫୋକସ୍ ଦେଉଛି ସିବିଆଇ। ଯଦି ଷଡ଼ଯନ୍ତ୍ର ହେଇଛି ତାହେଲେ କିଏ କରିଛି, କାହିଁକି କରିଛି, ଏ ଦିଗକୁ ମଧ୍ୟ ସିବିଆଇ ଫୋକସ୍ ଦେଉଛି। ସେଇ ଦିଗ ଅନୁସାରେ ତାଙ୍କର ତଦନ୍ତର ଦିଗ ଆଗକୁ ନେଉଛନ୍ତି। ପଚରାଉଚରା ଜାରି ରହିଛି। ଆଜି 3 ଦିନ ହେଇଗଲା, କିଛି ସୁରାକ ବାହାରକୁ ଆସିପାରି ନାହିଁ, କାରଣ ପୁରା ଚନ୍ଦକାର ଥାନା ପରିସର ଭିତରକୁ କାହାକୁ ଯିବାକୁ ମଧ୍ୟ ଅନୁମତି ଦିଆଯାଉନାହିଁ। ଏବଂ ସିବିଆଇ ଅଧିକାରୀ ଆମେ ଯାହା ଭିତରେ ଟିକିଏ ଟିକିଏ ପାଉଛୁ ଖବର, ଅଧିକାଂଶ ଖବର ସିବିଆଇର ଆମ ହାତରେ ଲାଗିପାରୁନାହିଁ ଏବଂ ଯେତିକି ଖବର ମିଳୁଛି ସେ ଖବରରେ ରୋଚକ ଆଣିଦେଉଛି। ଯେମିତିକି କାଲି ଖବର ଆସିଲା ଯେ ସେମାନେ 3 ଜଣ ଅଭିଯୁକ୍ତଙ୍କୁ ଧରି ଯିବେ, ଯେଉଁ ବାହାନଗା ଯିବେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାହା କ୍ୟାନସଲ୍ ହେଲା ଏବଂ ସେମାନେ ଗଲେ ନାହିଁ। ତେଣୁ ଏସବୁ ବାବଦରେ ସିବିଆଇ ହାତେ ମାପି ଚାଖଣ୍ଡେ ଚାଲୁଛି। ତେଣୁ ତା ଭିତରୁ କୌଣସି ପ୍ରକାର ତଥ୍ୟ ସଂଗ୍ରହ କରି ଆମେ ଆଣି ଆମ ଦର୍ଶକଙ୍କୁ ଦେଖାଇବା କେବେ ହେଲେ ସମ୍ଭବପର ହେଇପାରୁନାହିଁ। ଆଶା କରାହେଉଛି ଆସନ୍ତାକାଲି ଯେତେବେଳେ ସିବିଆଇ ଟିମ୍ ତାଙ୍କୁ ନେଇ ଯିବେ, କୋର୍ଟକୁ ଯିବେ, ସେତେବେଳେ କୌଣସି ନା କୌଣସି ତଥ୍ୟ ଆମେ ପାଇପାରିବୁ ଏବଂ ଆମ ଦର୍ଶକମାନଙ୍କ ଆଗରେ ଉପସ୍ଥାପିତ କରିପାରିବୁ।
ବିଲକୁଲ, ଏବଂ ଯାହା ଆପଣ କହୁଛନ୍ତି ନିରଦ, ହାତେ ମାପି ଚାଖେଣ୍ଡେ ଚାଲୁଛନ୍ତି ତଦନ୍ତକାରୀ ଟିମ୍, କାହିଁକିନା ବହୁତ ସେନ୍ସିବଲ୍ ଏ ଘଟଣା ଏବଂ ଆକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କି ଏତେ ବଡ଼ ଗୋଟିଏ ଦୁର୍ଘଟଣା କାହିଁକି ଘଟିଲା।
ମଧୁ।
ଯେମିତିକି ନିରଦ ଆମକୁ ସୂଚନା ଦେଉଥିଲେ ଯେ ଇଏ ମନୁଷ୍ୟକୃତ ନା ଅକସ୍ମାତ ଘଟିଛି ନା କାର୍ଯ୍ୟରେ ଅବହେଳା ହେଇଛି, ଏ ସବୁ ଦିଗକୁ ନେଇକି ଟଙ୍କା ନେଣଦେଣ ହେଇଛି କି ଏବଂ କିଏ ସେଦିନ କେଉଁ ଡ୍ୟୁଟିରେ ଥିଲେ, ଦିନ ଯେତେବେଳେ ଘଟଣା ଘଟିଥିଲା ସେହି ଦିନଠାରୁ ଏ ପର୍ଯ୍ୟନ୍ତ ଏସବୁ ପ୍ରଶ୍ନ ଅନେକଙ୍କ ମନକୁ ଆନ୍ଦୋଳିତ କରୁଛି, ଅନେକଙ୍କ ମନରେ ଉଙ୍କି ମାରୁଛି। ତାର ଉତ୍ତର ଖୋଜିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ତଦନ୍ତକାରୀ ଟିମ୍।